ପାକିସ୍ତାନ ଆମେରିକାକୁ ନେଇ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଦେଇଛନ୍ତି ବିସ୍ଫୋରକ ବୟାନ। ଆମେରିକା ପାଇଁ ଟଏଲେଟ୍ ପେପର ସଦୃଶ ଥିଲା ପାକିସ୍ତାନ। ଆଫଗାନିସ୍ତାନ ଯୁଦ୍ଧକୁ ଜିହାଦ ନୁହେଁ, ଆମେରିକାର ସ୍ୱାର୍ଥ ବୋଲି ସେ କହିଛନ୍ତି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ପାକିସ୍ତାନ ସଂସଦରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ନିଜ ଦେଶକୁ ଲଜ୍ଜିତ କରିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କହିଛନ୍ତି, ପାକିସ୍ତାନକୁ ଟଏଲେଟ୍ ପେପରଠୁ ମଧ୍ୟ ଅଧିକ ଖରାପ ବ୍ୟବହାର କରୁଛି ଆମେରିକା। ଏବଂ ଏହା ପ୍ରଥମ ଥର ହୋଇଛି କି ଯେଉଁଥିରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ନିଜ ଦୋଷ, ମାନେ ନିଜ ଦେଶକୁ କେମିତି ଦୃଷ୍ଟିରେ ଅନ୍ୟମାନେ ଦେଖୁଛନ୍ତି କିମ୍ବା ବର୍ତ୍ତମାନର ସ୍ଥିତି କ'ଣ ପାକିସ୍ତାନର, ତାକୁ ନିଜ ମୁହଁରେ ସ୍ୱୀକାର କରିଛନ୍ତି। ଆମେରିକା ପାଇଁ ଟଏଲେଟ୍ ପେପର ହୋଇଯାଇଛି ପାକିସ୍ତାନ ଏବଂ ଯାହାକୁ ବ୍ୟବହାର କରି ପୁଣି ଥରେ ୟୁଜ୍ ଆଣ୍ଡ ଥ୍ରୋ ପଲିସି, ବ୍ୟବହାର କରି ଫିଙ୍ଗିଦେବା ପଲିସି, ଠିକ୍ ଏମିତି ପାକିସ୍ତାନ ଉପରେ ଲଗାଇ ଦେଇଛନ୍ତି, ଯାହାକି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ନିଜେ କହିଛନ୍ତି ସଂସଦରେ, ଆମେରିକାର ଟଏଲେଟ୍ ପେପର ବନିଯାଇଛି ପାକିସ୍ତାନ। ଏବଂ ଏକଥା ଆମେ କହୁନୁ, ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଏ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ କ'ଣ କହିଛନ୍ତି ସେ ଶୁଣିନେବା।
मैं अभी अभी अपने फोन पे जो है यूनाइटेड नेशंस में तकरीर की हुई है हिलरी क्लिंटन, उसने सब कुछ बयान किया हुआ है। वो इस पे चलाएं इसके ऊपर कि किस तरह पाकिस्तान को उन्होंने इस्तेमाल किया। लैंडमार्क तकरीर है उसकी, और वो किस तरह एक टिश्यू पेपर की तरह, टिश्यू पेपर तो फिर भी, टॉयलेट पेपर की तरह हमें छोड़ गई यहाँ पे। फिर भी हमने उससे ना सीखा और 2 घंटे के लिए यहाँ पे बिल क्लिंटन आया तो माले पानी शुरू कर दी उस वक्त के बरसर इख्तदार लोगों ने।
ଏପର୍ଯ୍ୟନ୍ତ ଯାହାକୁ ପୁରା ବିଶ୍ୱ କହୁଥିଲା, ଯାହାକୁ ଅନ୍ୟ ଦେଶମାନେ ଗ୍ରହଣ କରୁଥିଲେ, ପାକିସ୍ତାନ ମୁହଁରୁ ସିଧାସଳଖ ସେଟା ଶୁଣିବାକୁ ମିଳିଛି। ପ୍ରତିରକ୍ଷା ମନ୍ତ୍ରୀ ନିଜେ ନିଜ ଦେଶର କାମ, ନିଜ ଦେଶର ଯେଉଁ ପାରିବା ପଣିଆ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ କହୁଥିଲେ, ସେଇ ପାରିବା ପଣିଆ ଉପରେ ଗୋଟେ ପ୍ରଶ୍ନବାଚୀ ଲଗାଇ ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି କି ଆମେରିକା ତାକୁ ଟଏଲେଟ୍ ପେପର ହିସାବରେ ବ୍ୟବହାର କରିଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ଆଶ୍ଚର୍ଯ୍ୟ ଲାଗୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯିଏକି ସବୁବେଳେ ନିଜକୁ ଉପରେ ରଖୁଥିଲା, ନିଜର ଦାବିକୁ ଉପରେ ରଖୁଥିଲା, ସବୁବେଳେ ସବୁ କଥାକୁ ନେଇକି କେବଳ ଅଭିଯୋଗ ସାମ୍ନାକୁ ଆଣୁଥିଲା ପାକିସ୍ତାନ, ବର୍ତ୍ତମାନ ସିଧାସଳଖ ନିଜର ମୁହଁ ଖୋଲି ଦେଇଛି, ନିଜର ମୁଖା ଖୋଲି ଦେଇଛି।
ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନର ସ୍ଥିତି ଯାହା, ଅବସ୍ଥା ଯାହା ଆଉ ତାଙ୍କର ଯାହା ପ୍ରତିରକ୍ଷା ମନ୍ତ୍ରୀ ନିଜେ ମାନୁଛନ୍ତି, ସେ କଥା ଶୁଣିଲେ ସବୁ ଭାରତୀୟଙ୍କୁ ହସ ଲାଗିବ। କାରଣ ଏ କଥା ଦିନେ ଭାରତ ତାଙ୍କୁ ବୁଝାଉଥିଲା, କିନ୍ତୁ ପାକିସ୍ତାନ ନାରାଜ ଥିଲା ଆଉ ଆମେରିକା କଥାରେ ନାଚୁଥିଲା। ଆଉ ଆଜି ନିଜେ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ସଂସଦ ଭବନରେ ଠିଆ ହେଇକି ଏକଥା ମାନିଛନ୍ତି, ସ୍ୱୀକାର କରିଛନ୍ତି ଆଉ ତାଙ୍କର ସେଟା ଭୁଲ ଥିଲା ବୋଲି ବି ସେ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଘଟଣା କ'ଣ, କାହିଁକି ସେଭଳି ବୟାନ ଦେଉଛନ୍ତି ଆଉ ଆମେରିକା କ'ଣ ଏମିତି କଲା ଯୋଉଥିପାଇଁ କି ବର୍ତ୍ତମାନ ପାକିସ୍ତାନ ପସ୍ତଉଛି, ସେ ବିଷୟରେ ବର୍ତ୍ତମାନ ଜାଣିବା। ପ୍ରଥମେ ତ ଆଗ ସେଇ ଷ୍ଟେଟମେଣ୍ଟ, ସେଇ ବୟାନକୁ ଜାଣିନେବା ଯେ ସିଏ କ'ଣ କହିଛନ୍ତି। ଇଏ ଖ୍ୱାଜା ଆସିଫ, ଯିଏକି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, ଇଏ ସଂସଦ ଭବନରେ ଠିଆ ହେଇକି କହିଲେ ଯେ ଆମେରିକା ପାକିସ୍ତାନକୁ ଟଏଲେଟ୍ ପେପର ଭଳିଆ ବ୍ୟବହାର କଲା। ଟଏଲେଟ୍ ପେପର କୋଉ କାମରେ ଆସେ ଆପଣମାନେ ବେଶ ଭଲ ଭାବରେ ବୁଝିପାରୁଥିବେ। ତେଣୁ ପାକିସ୍ତାନକୁ ଆମେରିକା ଠିକ୍ ସେଇଭଳିଆ ଟଏଲେଟ୍ ପେପର ଭଳିଆ ବ୍ୟବହାର କଲା। କୋଉ ସମୟରେ ନା ଆଫଗାନିସ୍ତାନ ୱାର ବେଳକୁ। ଏଇଠି ମନରେ କନଫ୍ୟୁଜନ ଆସୁଥିବ ଯେ ଆଫଗାନିସ୍ତାନ ୱାର, ପାକିସ୍ତାନ, ଆମେରିକା, ଇଏ ସବୁ ବିଷୟରେ ଦ୍ୱନ୍ଦ୍ୱ ରହୁଛି, ଏସବୁ ଜିନିଷ କ'ଣ? ମୁଁ ଅତି ସହଜରେ ଯଦି ବୁଝେଇବି ଯେ ପ୍ରଥମେ ଯେଉଁ ସମୟରେ 1985-89 ମସିହା, ସେହି ସମୟରେ ଆଫଗାନିସ୍ତାନରେ ରଷିଆ ବା ସୋଭିଏତର ଥିଲା ହେଉଛି ଦବଦବା ଥିଲା। ସୋଭିଏତ ପୁରା ଆଫଗାନିସ୍ତାନକୁ ହିଁ ନିଜ କଣ୍ଟ୍ରୋଲ ରଖିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଆମେରିକା ଆସିକି ପହଞ୍ଚିଲା ଯେ ସୋଭିଏତ ନୁହଁ, ସେଠି ଆମେରିକାର ରାଜ ଚାଲିବ। ସେଥିପାଇଁ ଆମେରିକା ସୁଚିନ୍ତିତ ଢଙ୍ଗରେ କେମିତି ରୁଷିଆକୁ ସେଠୁ ବିଦା କରିବ, ବିତାଡ଼ିତ କରିବ, ସେଥିପାଇଁ ଯୋଜନା କଲା। ଡାଇରେକ୍ଟ ଯଦି ସେ ଯାଇଥାନ୍ତା ତ ଯୁଦ୍ଧ ହେଇଥାନ୍ତା ରୁଷିଆ ଆଉ ଆମେରିକା ଭିତରେ। ତେଣୁ ଯୁଦ୍ଧ ନ କରିକି ଆମେରିକା ଗୋଟେ ଗଳା ବାଟ କାଢ଼ିଲା ଯେ କ'ଣ ନା ଯେମିତି ସୋଭିଏତକୁ ଯୁଦ୍ଧ ଲଢ଼ିବା ପାଇଁ ଏପଟୁ ଆଉ ଜଣେ କିଏ ଗୋଟେ ଗ୍ରୁପ ମିଳିଯିବ, ଯୋଉ ଗ୍ରୁପ ସେ ରୁଷର ଯଦି ଆର୍ମି ଅଛନ୍ତି, ସେନା ଅଛନ୍ତି, ତାଙ୍କୁ ଭଗାଇବ। ସେଥିପାଇଁ କିଏ ସବୁଠୁ ବେଷ୍ଟ ମୋହରା ମିଳିଲା ନା ସେ ମୋହରା ଥିଲା ପାକିସ୍ତାନ। ଅର୍ଥାତ୍ ପାକିସ୍ତାନରେ ତାଲିବାନକୁ ଜନ୍ମ କଲା ହେଉଛି ଆମେରିକା, ଆଉ ସେଇ ତାଲିବାନକୁ ବିପୁଳ ଅସ୍ତ୍ରଶସ୍ତ୍ର, ଟ୍ରେନିଂ ଏସବୁ ପାକିସ୍ତାନରେ ଦିଆଗଲା ଆଉ ସେମାନେ ଯାଇକି ଆଫଗାନିସ୍ତାନରେ ରୁଷିଆ ବିରୁଦ୍ଧରେ ଲଢ଼ିଲେ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସେମାନଙ୍କୁ ଧରେଇ ଦିଆଗଲା। ସେମାନେ ଦୀର୍ଘ ଦିନ ଧରିକି ଲଢ଼ିଲେ ଆଉ ଶେଷରେ ଆମେରିକାର ବିଜୟ ହେଲା, ସୋଭିଏତ ଛାଡ଼ିକି ପଳେଇଲା ଆଫଗାନିସ୍ତାନ। ଇଏ ଗୋଟେ ଯୁଦ୍ଧ ଥିଲା ଯେତେବେଳେ କି ପାକିସ୍ତାନ ଆମେରିକା କଥାରେ ନାଚିଲା, ଯୁଦ୍ଧ ଲଢ଼ିବାକୁ ଗଲା। ଅର୍ଥାତ୍ ପାକିସ୍ତାନରେ ଜନ୍ମ ନେଲା ତାଲିବାନ, ଯୋଉଥିପାଇଁ କି ପାକିସ୍ତାନ ସବୁବେଳେ ଖୁସି ହେଉଥିଲା ଯେ ଯେହେତୁ ପାକିସ୍ତାନରେ ତାଲିବାନ ଜନ୍ମ ନେଇଛି ଆଉ ତାଲିବାନରେ ଯେତେବେଳେ ଆଫଗାନିସ୍ତାନରେ ତାଲିବାନ ସରକାର ଆସୁଛି, ସିଏ କାଳେ ପାକିସ୍ତାନର କଥାରେ ଉଠବସ ହବ। କିନ୍ତୁ ଜିନିଷ ସବୁ ଓଲଟା ହେଇଗଲା। ଓଲଟା କ'ଣ ହେଲା ନା ଯେତେବେଳେ 2001 ମସିହାରେ ଯେତେବେଳେ ଆମେରିକା ଉପରେ ଯୋଉ 9/11 ଆଟାକ୍ ହେଲା, ଆଟାକ୍ କିଏ କରିଥିଲା? Osama bin Laden. Osama bin Laden କିଏ? ତାର ମଧ୍ୟ ସମ୍ପୃକ୍ତି ଥିଲା ତାଲିବାନ ସହିତ। ତେଣୁ ଯେତେବେଳେ ଓସାମା ବିନ୍ ଲାଡେନ୍ ଆମେରିକା ଉପରେ ଏତେ ବଡ଼ ଆକ୍ରମଣ କଲା, ଆମେରିକା ନିଷ୍ପତ୍ତି ନେଲା ଯେ ସିଏ ଯୋଉଠି ବି ଲୁଚିଥାଉ ନା କାହିଁକି ତାକୁ ସେ ଖୋଜିବ ଆଉ ମାରିବ। ତେଣୁ ବର୍ତ୍ତମାନ ଆମେରିକାକୁ ସାହାଯ୍ୟ ହେଲା କ'ଣ ନା ଏଇ ଯୋଉ ଟେରୋରିଜିମ୍ ଏଗେନଷ୍ଟ ସେ ଯୁଦ୍ଧ ଲଢ଼ିବାକୁ ଚେଷ୍ଟା କଲା। ଆଉ ସେଥିପାଇଁ ପାକିସ୍ତାନ ହିଁ, ଯଦି ସମସ୍ତେ ଜାଣିଥିବେ ଯେ ପାକିସ୍ତାନ ହିଁ ଓସାମା ବିନ୍ ଲାଡେନ୍ ଲୁଚିଥିଲା, ପରବର୍ତ୍ତୀ ସମୟରେ ଆମେରିକା ସ୍ପେଶାଲ ଅପରେସନ କରିକି ତାକୁ ମାରିଥିଲା। କିନ୍ତୁ ଏଥିରେ ବି ପାକିସ୍ତାନ ତାଲିବାନ ବିରୋଧକୁ ପଡ଼ିଲା, ଅର୍ଥାତ୍ ପାକିସ୍ତାନ ତାଲିବାନକୁ ଜନ୍ମ ଦେଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେରିକା କଥାରେ ପଡ଼ିକି ସେଇ ତାଲିବାନର ବିପକ୍ଷରେ ପଡ଼ିଲା, ତାଲିବାନ ବିରୋଧରେ ଆମେରିକାକୁ ସହଯୋଗ କଲା, ଯୋଉଥିପାଇଁ କି ବର୍ତ୍ତମାନ ତାଲିବାନ ବି ପାକିସ୍ତାନ ଉପରେ ଫଁ ଟେକିକି ଅଛି। ଆଉ ଯେତେବେଳେ ତାଲିବାନ ସରକାର ଆସିଲା, ତାଲିବାନ ତାର ପୁରୁଣା ରାଗ ସବୁକୁ ମନେ ପକାଇଲା, ଆଉ ଯୋଉ ଅସ୍ତ୍ରଶସ୍ତ୍ର ଆମେରିକା ତାଲିବାନ ହାତରେ ଧରେଇ ଦେଇକି ପଳେଇଥିଲା, ସେଇ ଅସ୍ତ୍ରଶସ୍ତ୍ର ବଳରେ ବର୍ତ୍ତମାନ ବଲୁଚିସ୍ତାନ କୁହନ୍ତୁ ଆଉ ହେଉଛି ଯୋଉ ଖାଇବର ପଖ୍ତୁନଖ୍ୱା କୁହନ୍ତୁ, ସେ ସବୁ ଅଞ୍ଚଳରେ ବର୍ତ୍ତମାନ ତାଣ୍ଡବ ରଚଉଛି ତାଲିବାନ ଆଉ ପାକିସ୍ତାନର ନାକରେ ଦମ କରିକି ରଖିଛି। ତେଣୁ ବର୍ତ୍ତମାନ ସେଇ କଥାକୁ ହିଁ ମାନିଛନ୍ତି ଖ୍ୱାଜା ଆସିଫ ଯେ ଯୋଉ ଦୁଇ ଦୁଇଟା ଯୁଦ୍ଧ ଯୋଉରେ ସାହାଯ୍ୟ କଲା ହେଉଛି ପାକିସ୍ତାନ, ଅର୍ଥାତ୍ ଆମେରିକା ନିଜସ୍ୱ ସ୍ୱାର୍ଥ ହାସଲ ପାଇଁ ପାକିସ୍ତାନକୁ ମୋହରା ଗଲା, ପାକିସ୍ତାନର ସାହାଯ୍ୟ ନେଲା, ଆଉ ପରବର୍ତ୍ତୀ ସମୟରେ ସାହାଯ୍ୟ ପାଇଲା ପରେ ଆମେରିକାର ଉଦ୍ଦେଶ୍ୟ ପୁରା ହେଲା ପରେ ପାକିସ୍ତାନକୁ ଟଏଲେଟ୍ ପେପର ଭଳିଆ ୟୁଜ୍ କରିକି ଫୋପାଡ଼ି ଦେଲା। ତେଣୁ ଏକଥା ଇଏ ଏବେ ବର୍ତ୍ତମାନ ନିଜେ ମାନୁଛନ୍ତି, ନିଜେ ସେ କଥାକୁ ସ୍ୱୀକାର କରୁଛନ୍ତି, ଶୋକ ପ୍ରକାଶ କରୁଛନ୍ତି, କାରଣ ବର୍ତ୍ତମାନ ଜାଣିଛନ୍ତି ଯେ ତାଲିବାନ କେମିତି ପାକିସ୍ତାନ ବିରୋଧରେ ଯେଉଁ TTP ଅଛି ସେ କେମିତି ପାକିସ୍ତାନରେ ବିସ୍ଫୋରଣ, ଆତଙ୍କୀ ହମଲା ଏ ସବୁ ଲଗାତାର ଚଲେଇଯାଉ। ଏ ଅସ୍ତ୍ର କିଏ ଦେଇଥିଲା ତାଙ୍କୁ? ଆମେରିକା ହିଁ ଦେଇକି ଯାଇଥିଲା, ସାହାଯ୍ୟ ପାକିସ୍ତାନ କରିଥିଲା। ଆଉ ଆଜି ସେଇ ଅସ୍ତ୍ର ବର୍ତ୍ତମାନ ପାକିସ୍ତାନକୁ ହିଁ ଖାଉଛି। ଆଉ ସେଇ ଦୁଃଖ ହିଁ ଆଜି ପ୍ରକାଶ କରିଛନ୍ତି ଖ୍ୱାଜା ଆସିଫ ଯେ କେମିତି ପାକିସ୍ତାନକୁ ଟଏଲେଟ୍ ପେପର ଭଳିଆ ବ୍ୟବହାର କଲା ଆମେରିକା, ଆଉ ବର୍ତ୍ତମାନ ତାର ଲଙ୍ଗ ଲାଷ୍ଟିଂ ଯେଉଁ କଷ୍ଟ ବର୍ତ୍ତମାନ ପାକିସ୍ତାନ ଭୋଗୁଛି, ଆତଙ୍କୀ ସହିତ ସଂଗଠନ ସହିତ ଯୁଝୁଛି, ତାଙ୍କ ଦେଶରେ ବିସ୍ଫୋରଣ ହେଉଛି, ହମଲା ହେଉଛି, ଆଉ ଏସବୁ ପଛରେ ଯଦିଓ ଆମେରିକା ଅଛି, କିନ୍ତୁ ଆମେରିକା ବର୍ତ୍ତମାନ ପିଠିରେ ପଡୁନି। ତେଣୁ ଇଏ ହେଉଛି ତାର ଦୁଃଖ, ଯାହାକୁ ଆଜି ହୁଏତ ସାରା ବିଶ୍ୱ ଦେଖି ହସୁଛି, ଭାରତ ବି, କାରଣ ଭାରତ ସେ ସମୟରେ ବେଶ ଭାବରେ ଆଗରୁ ହିଁ ଆରମ୍ଭରୁ ପାକିସ୍ତାନ ଆମେରିକାର ସାହାଯ୍ୟ ନ କରୁ ବୋଲି ଚେତାଇ ଦେଇଥିଲା, କିନ୍ତୁ ପାକିସ୍ତାନ ଶୁଣିନଥିଲା, କାରଣ ତାଙ୍କର ଯେଉଁ ଟପ୍ ଲେବୁଲର ବସ୍ ମାନେ ଥିଲେ ସେମାନେ ଆମେରିକା ପାଖରୁ ବିପୁଳ ଟଙ୍କା ପାଇଥିଲେ, ବିପୁଳ ପଇସା ପାଇଥିଲେ, ଆଉ ସେଇ ପଇସା ନେଇକି ଚାରିଆଡ଼େ ତାଙ୍କର କାରବାର ସବୁ ମଧ୍ୟ ଚଲାଇଥିଲେ। ଆଉ ଆଜି ଯେତେବେଳେ ଲଙ୍ଗ ଲାଷ୍ଟିଂ ଯେତେବେଳେ ଦୁଃଖ ତାଙ୍କ ଦେଖାଯାଉଛି ଯେ ତାଲିବାନ ନିଜେ ପାକିସ୍ତାନର ଗୋଡ଼ରେ ଆସି ଚୋଟ ମାରୁଛି, ବିସ୍ଫୋରଣ କରୁଛି, ତାଲିବାନ ବର୍ତ୍ତମାନ ପାକିସ୍ତାନ ବିପକ୍ଷରେ ଛିଡ଼ା ହେଇଛି, ସେହି ସମୟରେ ପାକିସ୍ତାନ ନିଜର ଦୁଃଖକୁ ଜାଣିପାରୁଛି ଆଉ କେମିତି ସେ ଗୋଟେ ଭୁଲ କରିଥିଲା ଆମେରିକାକୁ ସାହାଯ୍ୟ କରିକି ସେ କଥାକୁ ସେ
ସେଦିନର ଭୁଲକୁ ବର୍ତ୍ତମାନ ମନେ ପକାଉଛନ୍ତି। କିନ୍ତୁ ଅପରେସନ ସିନ୍ଦୁର ପରେ ପ୍ରଜ୍ଞା, ଆପଣଙ୍କର ମନେ ଥିବ, ଏଇ ପାକିସ୍ତାନ ତରଫରୁ ସେନା ମୁଖ୍ୟ ଅସୀମ ମୁନିର ନିଜେ ଯାଇଥିଲେ, ଆମେରିକାର ରାଷ୍ଟ୍ରପତିଙ୍କ ସହ ବସିଥିଲେ ଏବଂ ତାଙ୍କର ମଧ୍ୟ ସେଠି ତେଲ ମାଲିସ କରିଥିଲେ। ସେଇଠି ସବୁ ପ୍ରକାର ତାଙ୍କୁ ସାଲିସ କରିବାକୁ ଚେଷ୍ଟା କରୁଥିଲେ କି କେମିତି କ'ଣ ଆମେରିକା ବର୍ତ୍ତମାନ ବି ସପୋର୍ଟ କରୁ, ବର୍ତ୍ତମାନ ବି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉ। ମାନେ ଏପର୍ଯ୍ୟନ୍ତ ତାଙ୍କର ସେ ଦମ୍ଭ ଯାଇନି, ଏପର୍ଯ୍ୟନ୍ତ ସେ ଆଶା ତୁଟିନି। ପୁଣି ଥରେ ସେମାନେ ଆମେରିକାର ହାତବାରିସି ହେବା ପାଇଁ ନିଜ ପିଠିକୁ ହିଁ ପ୍ରସ୍ତୁତ କରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଇଏ ହେଉଛି ସେଇ ଫଟୋ ଯେତେବେଳେ କି ଦୁଇ ଜଣ ଯାକ ଆସିମ ମୁନିର ଆଉ ସେହବାଜ ସରିଫ ହ୍ୱାଇଟ୍ ହାଉସ୍ ଦୌଡ଼ୁଥିଲେ, କେମିତି ଟ୍ରମ୍ପଙ୍କ ନିକଟତର ହେବେ ଆଉ ପାକିସ୍ତାନକୁ ପୁଳାଏ ଟଙ୍କା ମିଳିପାରିବ ସେ ଆଶା ନେଇକି ଦୌଡ଼ୁଥିଲେ। ଇଏ ହେଉଛି ସେଇ ସମୟର ଫଟୋ। କିନ୍ତୁ ପାକିସ୍ତାନକୁ ନେଇକି ଆମର ଜୟଶଙ୍କର ଯିଏ ହେଉଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ, ସେ ଗୋଟେ ବହୁତ ବଢ଼ିଆ କଥା କହିଥିଲେ। ଆଉ ସେ କହିଥିଲେ ଯେ ପାକିସ୍ତାନ ଆଉ ଆମେରିକା ଇଏ ଦୁଇ ଜଣଙ୍କର ଗୋଟେ ଏମିତିକା ଇତିହାସ ଅଛି ଯେ ଦୁଇ ଜଣ ଯାକ ଦୁଇ ଜଣଙ୍କ ଇତିହାସକୁ ହିଁ ଭୁଲି ଯାଆନ୍ତି। ଅର୍ଥାତ୍ ଆମେରିକା ହେଉଛି ସେଇ ଦେଶ ଯିଏକି ତାଙ୍କ ବିରୋଧରେ ଯିଏ ଆତଙ୍କବାଦୀ ହମଲା କରିଥିଲା ସେ କୋଉଠି ଲୁଚିଥିଲା? ପାକିସ୍ତାନରେ ଲୁଚିଥିଲା। ତେଣୁ ସେ ଇତିହାସକୁ ଆମେରିକା ଭୁଲିଗଲା। ପରବର୍ତ୍ତୀ ସମୟରେ ପାକିସ୍ତାନକୁ କେମିତି ଟଏଲେଟ୍ ପେପର ଭଳିଆ ଆମେରିକା ବ୍ୟବହାର କରିଥିଲା ସେ କଥାକୁ ବି ପାକିସ୍ତାନ ଭୁଲିଗଲା। ତେଣୁ ଆମେରିକା ଆଉ ପାକିସ୍ତାନ ଏମିତି ଦୁଇଟା ଦେଶ ଯେ ସେମାନେ ନିଜର ଇତିହାସକୁ ବେଶ ଭଲ ଭାବରେ ଭୁଲି ଯାଆନ୍ତି, ପୁଣି ମିଶିବାକୁ ସେମାନେ ଯୋଡ଼ି ଯାଆନ୍ତି। ଆଉ ଯାହା ହେଉଛି ଇଏ ହେଉଛି ସେଇ ନମୁନା ଯେତେବେଳେ କି ଦୁଇଟା ଯାକ ଦେଶ ଅର୍ଥାତ୍ କେମିତି ସେମାନେ ଆମେରିକାର ନିକଟତର ହେବେ ଦୁଇ ଜଣ ଯାକ ଦୌଡ଼ୁଥିଲେ। ଆଉ ଆଜି ସେଇ ଦେଶର ହିଁ ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଆମେରିକା ତାଙ୍କୁ ଟଏଲେଟ୍ ପେପର ଭଳିଆ ବ୍ୟବହାର କରୁଛି। ତେଣୁ ଇଏ ଯୋଉ ବର୍ତ୍ତମାନ ଦୁର୍ଦ୍ଦଶା ପାକିସ୍ତାନର, ହଁ।
ବିଲକୁଲ, ଯାହା ବର୍ତ୍ତମାନ ସମସ୍ତଙ୍କ ମନରେ ଥିଲା, କେତେ ଦେଶ ମୁହଁରେ ମଧ୍ୟ ଆଣିଥିଲେ, ଭାରତ ମଧ୍ୟ ଏନେଇକି ବାରମ୍ବାର କହୁଥିଲା, ମାନୁନଥିଲା ପାକିସ୍ତାନ, କିନ୍ତୁ ନିଜେ ପ୍ରତିରକ୍ଷା ମନ୍ତ୍ରୀ ସେ ସବୁକୁ ସ୍ପଷ୍ଟ କରିଦେଇଛନ୍ତି ଏବଂ ପାକିସ୍ତାନର କାରନାମା, ଆମେରିକାର କାରନାମା ସବୁକୁ ସଂସଦରେ ସମସ୍ତଙ୍କ ସାମ୍ନାକୁ ନେଇ ଆସିଛନ୍ତି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।